प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣಂ ତୃତୀୟ ସ୍କନ୍ଧ ଷଡବିଂଶ ଅଧ୍ୟାୟ। ସାଂଖ୍ୟ ମତରେ ସର୍ବତତ୍ତ୍ୱ ଯେ ରୂପେ ହୋଇଲେଟି ଜାତ, ତାହାଙ୍କ ଯେ ଅବା ଲକ୍ଷଣ ଛବି ସେ ହୋଇଛି ବଖାଣ। ଶ୍ରୀ ଭଗବାନ ଉବାଚ। ବିଷ୍ଣୁ କହନ୍ତି ତୋଷ ମନେ ମନୁତନୟା ସନ୍ନିଧାନେ, ଏବେ ତୁ ତତ୍ତ୍ୱ ଜ୍ଞାନ ଶୁଣ ଯେଣେ ଜୀବର ପରିତ୍ରାଣ। ଯେ ଭାବେ ସଂସାର ତୁଟେ ସୁଦୃଢ଼ ହୃଦ ଗଣ୍ଠି ଫିଟେ, ତତ୍ତ୍ୱ ତପନ ତମ ନାଶେ ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି ଶୁଣ ଜନନୀ ମନ ଦେଇ। ଯେମନ୍ତ ତତ୍ତ୍ୱ ଜ୍ଞାନ ଜାଣି ଯେ ଭାବେ ଲଭି ଚକ୍ରପାଣି। ଯେ ଆତ୍ମା ଅନାଦି ପୁରୁଷ ପ୍ରକୃତି ପରେ ଯାର ବାସ, ସ୍ୱଭାବେ ନିର୍ଗୁଣ ଅଟଇ ଜ୍ୟୋତିସ୍ୱରୂପେ ପ୍ରକାଶଇ। ବ୍ୟାପିଛି ବିଶ୍ୱ ସଂସାରେ ପ୍ରାଣୀଙ୍କ ବାହ୍ୟ ଭ୍ୟନ୍ତରେ, ଏରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି, ତ୍ରିଗୁଣ ଜାତ ସେ କରଇ ରଜତାଦିକ ତମ ଦେ। ରଜେ ସର୍ଜଇ ପାଳେ ସତ୍ୱେ ତମ ସ୍ୱରୂପେ ହରେ ନିତ୍ୟେ। ଏ ରୂପେ ଲୀଳା ସେ କରଇ ଦୈବୀ ମାୟା ଗୁଣମୟୀ। ଜୀବର ନାନା ରୂପ କରେ ଚିତ୍ର ବିଚିତ୍ର ଏ ସଂସାରେ, ପ୍ରଜା ସର୍ଜଇ ନାନା କଳ୍ପେ ସ୍ଥାବର ଜଙ୍ଗମାଦି ରୂପେ। ଅଜ୍ଞାନେ ଆବୃତ ତା ଦେହେ ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପେ ପୂର୍ବରୁ ଭିଆଣ ପ୍ରକୃତି କରଇ ନିର୍ମାଣ। କର୍ମରେ ଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିୟଇ। ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ମାର୍ଗେ ମୋକ୍ଷ ହୋଇ ଏବେ ମାର୍ଗ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବଦେହି ଦେଖ ଏ ରୋଦ ପଦ୍ମେ ରହି। କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତେ କରଜଇ, ସୁକୃତ ଦୁଷ୍କୃତ ଆଦି ଯେତେ ଜୀବ ଭୁଞ୍ଜଇ ତାହା ନିତ୍ୟେ। ଏମନ୍ତେ ଶୁଣି ଦେବହୂତି ସଂଶୟେ ପୁଣି ପଚାରନ୍ତି। ଦେବହୂତି ଉବାଚ। କହ ହେ ପୁରୁଷ ଉତ୍ତମ, କି ରୂପେ ବିଶ୍ୱସ୍ଥୂଳ ସୂକ୍ଷ୍ମ, କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ। ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ। ଶ୍ରୀ ଭଗବାନ ଉବାଚ। ଯେତେ ତ୍ରିଗୁଣ ବନ୍ଧନେ ସତ ସତ ଯେ ମାନେ, ଆତ୍ମା ଯେ ଜ୍ୟୋତି ରୂପେ ଥାଏ ଅବ୍ୟକ୍ତ ରୂପେ ପ୍ରକାଶଇ। ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି, ସମସ୍ତ ରୂପ ସେ ବହଇ ମହତ ଆଦି ଯେତେ ଦେହି। ଶୁଣ ଜନନୀ ଏକ ଚିତ୍ତେ ଚତୁର୍ବିଂଶତି ତତ୍ତ୍ୱ ଯେତେ, ପଞ୍ଚ ପଞ୍ଚ ଯେ ଚତୁର୍ଦଶ ପ୍ରତ୍ୟେକ କରିବା ପ୍ରକାଶ। ପୃଥିବୀ ଆପ ତେଜ ବାତ ଆକାଶ ଆଦି ପଞ୍ଚଭୂତ, ଗନ୍ଧ ରୂପ ଯେ ରସ ଶବ୍ଦ ସ୍ପର୍ଶାଦି ତନ ମାତ୍ର ଭେଦ, ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ, ବୃଷଣ ପାଇବେ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧି ଯେ ଅହಂ ଚିତ୍ତ ଚତୁର୍ବିଂଶତି ହୁ ତତ୍ତ୍ୱ, ପଞ୍ଚବିଂଶତି କାଳ କହି ଏରୂପେ ସଂଖ୍ୟାକ୍ରମ ହୋଇ ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣେ ପ୍ରବର୍ତ୍ତଇ। କାଳ ସ୍ୱରୂପରେ ପୁରୁଷ ସକଳ କରାଇ ପ୍ରକାଶ। ଏ ଦେହେ ମୁଗ୍ଧ ଅହଙ୍କାରେ ସେ କାଳେ ଡରେ ନିରନ୍ତରେ। ଏ ଦେହେ କର୍ତ୍ତା ସେ ହୁଅଇ ସମସ୍ତ ଭୋଗ ସେ କରଇ। ପ୍ରକୃତି ଚାର ଚେଷ୍ଟା ବଳେ ସର୍ଜିନାଶଇ ଭୂମି ତଳେ। କାଳ ସ୍ୱରୂପେ ଭଗବାନ।
ଆତ୍ମମାୟାରେ କରେ ଲୀନ। ଏ ପଞ୍ଚ ବିଂଶ ରୂପ ହୋଇ ଅପରେ ଶୁଣ ମନ ଦେଇ। ପୁଣି ସେ ପରମ ପୁରୁଷ ପ୍ରକୃତି ମଧ୍ୟେ ତା ପ୍ରକାଶ, ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେସନ। ପ୍ରକୃତି ତାର ତହୁଁ ଜାତ, ତା ତହୁଁ ହୁଏ ମହତତ୍ଵ। ହିରଣ୍ୟମୟ ତାର ଦେହି
ଗୋବିନ୍ଦ,
ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ
ଗୋବିନ୍ଦ।
ଏ ବିଶ୍ୱ ଆତ୍ମା ଯେ ଅଟଇ ସୂକ୍ଷ୍ମ ସ୍ୱରୂପେ ଅଛି ରହି
ଗୋବିନ୍ଦ, ଗୋବିନ୍ଦ।
ଆତ୍ମାରେ ପ୍ରକାଶ ସେ ହୋଇ
ଗୋବିନ୍ଦ,
ଘୋର ତିମିର ନାଶ
ଗୋବିନ୍ଦ।
ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ
ଗୋବିନ୍ଦ,
ପର ପର ନ ଜାଣଇ ସତ୍ୱ ଗୁଣରେ ପ୍ରକାଶ
ଗୋବିନ୍ଦ। ଗୋବିନ୍ଦ,
ନିର୍ମଳ ଜ୍ୟୋତିର୍ମୟ ଦେହି ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ
ଗୋବିନ୍ଦ। ଗୋବିନ୍ଦ,
ବାସୁଦେବଟି ଯାର ନାମ
ଗୋବିନ୍ଦ।
ଅଧ୍ୟାତ୍ମ ରୂପେ ସେ ଚୈତନ୍ୟ
ଗୋବିନ୍ଦ,
ମହତ ବୋଲି ତାର ନାମ
ଗୋବିନ୍ଦ।
ପର ପରେ ବ୍ୟାପିଛଇ
ଗୋବିନ୍ଦ,
ବିକାର ଭାବ ଯାର ନାହିଁ ସ୍ୱଚ୍ଛ ସୁଶାନ୍ତ ଭାବ ବହି
ଗୋବିନ୍ଦ। ଗୋବିନ୍ଦ,
ଅମୃତମୟ ତାର ଦେହି
ଗୋବିନ୍ଦ।
ମହତ ତହୁଁ ଜାତ ହୋଇ ସେ କ୍ରିୟା ଶକ୍ତି ରୂପ ବହି ସେ ଅହଙ୍କାର ରୂପ ତିନି
ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ,
ଜନ୍ମ ଶୁଣ ଗୋ ଜନନୀ ସାତ୍ವಿକ ରାଜସ ତାମସ
ଗୋବିନ୍ଦ। ଗୋବିନ୍ଦ,
ଏ ତିନି ହୁଅନ୍ତେ ପ୍ରକାଶ
ଗୋବିନ୍ଦ।
ମନ ଇନ୍ଦ୍ରିୟ ପଞ୍ଚଭୂତ
ଗୋବିନ୍ଦ,
ଏ ତିନି ଗୁଣେ ହୁଅନ୍ତେ ଜାତ
ଗୋବିନ୍ଦ।
ସହସ୍ର ଶିର ବାହୁ ହୋଇ ଶଙ୍କର୍ଷଣ ଯାକୁ କହି, ଅନନ୍ତ ବୋଲି ଯାର କାୟ, ଭୂତ ଇନ୍ଦ୍ରିୟ ମନୋମୟ। କର୍ତ୍ତା ସ୍ୱରୂପେ ଦେବଜାତ, କରଣୀ ଇନ୍ଦ୍ରିୟ ସମ୍ଭୂତ, କାର୍ଯ୍ୟ ସ୍ୱରୂପେ ଭୂତ ଦେହି, ତ୍ରିଗୁଣେ ପ୍ରାଣୀ ମୋହ ହୋଇ, ସାତ୍ୱିକ ଅଂଶୁ ମନ ଜାତ, ସଂକଳ୍ପ ବିକଳ୍ପରେ ସ୍ଥିତ, ଋଷିକ ମାନଙ୍କ ଈଶ୍ୱର, ଶ୍ୟାମ ସୁନ୍ଦର କଳେବର, ତା ଭକ୍ତି ସାଧି ଯୋଗୀ ସିଦ୍ଧ, ଯାହାର ନାମ ଅନିରୁଦ୍ଧ। ରଜଗୁଣର ବୁଦ୍ଧି ଜାତ, ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ, ସଂଶୟ ବିପର୍ଯ୍ୟାସ ବେନି, ନିଶ୍ଚୟ ସ୍ମୃତି ନିଦ୍ରା ତିନି। ଏ ପାଞ୍ଚ ବୁଦ୍ଧିର ଲକ୍ଷଣ ଏବେ ତ ଜନନୀ ଗୋ ଶୁଣ। ରାଜସ ଅହଙ୍କାର ପୁଣ ଜାତ ହୁଅନ୍ତି ଇନ୍ଦ୍ରିଗଣ। କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ ଯେ ଯାହା ମାର୍ଗେ ପ୍ରବର୍ତ୍ତନ, ସେ ପ୍ରାଣ କ୍ରିୟା ଶକ୍ତି ବଳେ ଭୋଗ ଭୁଞ୍ଜଇ କୁତୂହଳେ, ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧାରଣା କରେ ସୁନିଶ୍ଚଳେ। ତାମସ ଗୁଣେ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ସମ୍ଭୂତ, ଆକାଶ ଗୁଣ ଶ୍ରୋତ୍ର ହୋଇ ଶବଦ ସଂଗ୍ରହ କରଇ, ଶବଦ ତନ୍ମାତ୍ର ଗଗନ ଅର୍ଥ ଆଶ୍ରୟ ଯେବା ସ୍ଥାନ, ଆତ୍ମା ଲିଙ୍ଗକୁ ପ୍ରକାଶଏ, ସ୍ୱଭାବେ ଅଦୃଶ୍ୟ ଅଟଏ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯେ ମନର ଆଶ୍ରୟ ହୋଇ ନ ଦିଶଇ, ଆକାଶ ଗୁଣ ଏହୁ ହୋଇ, ଆକାଶ ତହୁଁ ସ୍ପର୍ଶ ମାତ୍ର କାଳର ଗତି ବଳେ ଜାତ। ସ୍ପର୍ଶ ମାତ୍ରାରୁ ବାୟୁ ହୋଇ ଚର୍ମତା ସଂଗ୍ରହ କରଇ, ମୃଦୁ କଠିନ ତ୍ୱକ ହୋଇ ଶୀତ ତପତି ସେ ଜାଣଇ, ବୃକ୍ଷ ଶାଖାଦି ତୃଣମାନ ବାୟୁର ବଳେ ସେ ଚଳନ, ଇନ୍ଦ୍ରିୟ ସ୍ପର୍ଶ ଶବ୍ଦ ଗନ୍ଧ ପ୍ରାଣୀଙ୍କେ କରାଏ ଯେ ବୋଧ, ସକଳ ଇନ୍ଦ୍ରିୟମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ପବନ ଦୈବ ପ୍ରେରିତ ରୂପତନ ମାତ୍ର ସମ୍ଭୂତ, ତହୁଁ ହୋଇଲା ତେଜ ଜାତ, ସେ ତେଜ ଚକ୍ଷୁ ଯେ ସମ୍ଭୂତ। ଦ୍ରବ୍ୟ ଆକାର ଗୁଣ ଜ୍ଞାନ ରୂପର ବୃତ୍ତି ଲକ୍ଷଣ, ପ୍ରକାଶ ପାଚନ ଶୋଷଣ କ୍ଷୁଧା ତୃଷାର ଉତ୍ପନ୍ନ, ଭୋଜନ ପାନ ପରିପାକ ଆବର ଶୀତ ନିବାରକ, ତେଜର ବୃତ୍ତି ଅଟେ ଯେତେ, ଶୁଣ ଜନନୀ ଶୁଦ୍ଧ ଚିତ୍ତେ।
ତେଜ ବିକାରେ ରସ ଜାତ, ରସରୁ ଜଳ ଯେ ସମ୍ଭୂତ, ତହୁଁ ରସନା ଇନ୍ଦ୍ରିୟ ହୋଇ ସେ ଯେ ସର୍ବ ସ୍ୱାଦକୁ ଘେନଇ। କଟୁ କଷାୟ ଯେ ଆମ୍ବିଳ, ତିକ୍ତ ଲବଣ ଯେ ମଧୁର, ଏରୂପେ ଭେଦଭାବ ବହି ଏକଇ ରସ ନାନା ଥାଇ। ତିନ୍ତାଏ ମାଟି ପିଣ୍ଡୁଳାଏ ଜୀବନ ରଖେ ତୃପ୍ତି ଦିଏ, ତାପ ନିବାରେ ମୃଦୁ କରେ, ବହନ୍ତେ ପୁଣ ପୁଣ ଭରେ। ଜଳର ସାଧାରଣ ଗୁଣ ଏବେ କହିବା ମାତ ଶୁଣ। ରସ ବିକାରୁ ଗନ୍ଧ ଜାତ, ପୃଥିବୀ ଗନ୍ଧରୁ ସମ୍ଭୂତ, ଗନ୍ଧ ଗ୍ରହଣ ଇନ୍ଦ୍ରିୟ ଘ୍ରାଣ ତହୁଁ ହୋଇଲା ଉତ୍ପନ୍ନ। ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସୌରଭ ଶାନ୍ତ ଉଗ୍ର ଯେହି, ଏକଇ ଗନ୍ଧ ଭେଦ ଭାବ ଦ୍ରବ୍ୟ ସଂଯୋଗେ ତା ସମ୍ଭବ। ବ୍ରହ୍ମ ପ୍ରତିମା ନିରୂପଣ ସର୍ବ ଆଧାର ସର୍ବସ୍ଥାନ, ସକଳ ଭୂତ ଭେଦ କରେ ଭୂମି ଲକ୍ଷଣ ଏବେ ଭାରେ। ଆକାଶ ଗୁଣ ଯେ ବିଶେଷ, ଶବଦ ରୂପେ ସେ ପ୍ରକାଶ, ସେ ଯାର ବିଷୟ ଅଟଇ ତାହାକୁ କର୍ଣ୍ଣ ଇନ୍ଦ୍ରିୟ କହି। ପବନ ଗୁଣ ଯେ ବିଶେଷ, ସ୍ପର୍ଶ ରୂପେ ସେ ପ୍ରକାଶ, ସେ ଯାର ବିଷୟ ଅଟଇ ତାହାକୁ ଚର୍ମ ଇନ୍ଦ୍ରିୟ କହି। ତେଜର ଗୁଣ ରୂପ ହୋଇ ଚକ୍ଷୁର ବିଷୟଟି ସେହି, ଜଳର ଗୁଣ ରସ ହୋଇ ସେ ପୁଣି ଜିହ୍ୱାରେ ବସଇ। ପୃଥିବୀ ଗୁଣ ଗନ୍ଧ ଜାଣ, ତାହାର ଇନ୍ଦ୍ରିୟ ଅଟେ ଘ୍ରାଣ। ଏ ଭୂତ ଗଣ ପରେ ପରେ ପୂର୍ବର ଗୁଣ ମାନ ଧରେ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ ପ୍ରକାଶ, ଏ ମାର୍ଗେ ପ୍ରାଣୀଏ ଭ୍ରମନ୍ତି, ଦଣ୍ଡେ ହେ ସ୍ଥିର ସେ ନୁହନ୍ତି। ଏ ଆଦି କାରଣ ଲକ୍ଷଣ ଏବେ କହିବା ମାତା ଶୁଣ। ଯେ କାଳେ ପ୍ରଳୟ ହୁଅଇ ଏ ସର୍ବରୂପ ଭଙ୍ଗ ଯାଇ, ଯାଠାରୁ ହୁଅଇ ଉତ୍ପନ୍ନ ତାଠାରେ ହୁଅଇ ସେ ଲୀନ। ସେ କାଳେ ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ ସ୍ୱଭାବ କାଳ କର୍ମ ବଳେ ସକଳେ ଉତ୍ପତ୍ତି ହୁଅନ୍ତି, ଈଶ୍ୱର ତହିଁ ପ୍ରବେଶନ୍ତେ, ଅନ୍ୟୋନ୍ୟ ଏକତ୍ୱ ହୁଅନ୍ତି, ତକ୍ଷଣେ ରୂପକୁ ଲଭନ୍ତି। ଜଳେ ହିରଣ୍ୟ କୋଷ ପ୍ରାୟ ପଡ଼େ ଭାସନ୍ତି ମହାକାଏ। କେତେ ହେଁ କାଳେ ତହୁଁ ଜାତ ସହସ୍ର ଶିର ସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି ବିଷ୍ଣୁର ଆଦି ରୂପ ଯେହି, ଯେ ଅଂଶୁ ତାର ଯିବା ଜାତ ବିରାଟ ରୂପ ଶୁଣ ମାତ। ବଚନୁ ଅଗ୍ନିଜାତ ହୋଇ ନାସାରୁ ପ୍ରାଣ ପୂଜଇ, ଘ୍ରାଣରୁ ବାୟୁ ଉତ୍ପନ୍ନ, ଚକ୍ଷୁରୁ ଜନ୍ମିଲା ତପନ। କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରାଦି ଦଶ ଦେବେ ଯହିଁ, ଚର୍ମ ଉପରେ ଲୋମମାନ ଔଷଧି ଗଣ ତାକୁ ଜାଣ। ତାରେ ତ ଆପ ଯେ ଅଟଇ ଗୁହ୍ୟତା ମୃତ୍ୟୁ ଲୋକ କହି, ଭୁଜେ ତାହାର ଇନ୍ଦ୍ର ବସେ ତା ସର୍ବଗତି ଋଷିକେଶେ। ନାଭି ଆଶ୍ରିତ ଶିରାକୂଳ ଏ ସର୍ବ ନଦୀଙ୍କର ମୂଳ। ଉଦରେ ସମୁଦ୍ର ଛଇ, କ୍ଷୁଧା ପିପାସା ଅଗ୍ନି ବହି, ମନ ହୃଦରୁ ଜାତ ହୋଇ ବିଷୟ ଭେଦ ସେ କରଇ। ମନର ପରେ ବୁଦ୍ଧି ଜାତ, ସେ ବୁଦ୍ଧି ମହତୁ ସମ୍ଭୂତ। ଏତେ ପ୍ରକାରେ ଜାତ ହୋଇ ବିରାଟ ତେବେ ନ ଉଠଇ। ଏ ଚତୁର୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି। ଯେ ସ୍ଥାନ ଯେବା ଜାତ ହୋଇ ସେ ଅଙ୍ଗେ ସେ ହୋ ବିଶ୍ରାମଇ। କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ଯେବେ ସେ ଶରୀରେ ପଶଇ, ତେବେ ସେ ଚେତନାକୁ ପାଇ ବିରାଟ ଜଳରୁ ଉଠଇ। କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରନ୍ତି ଭ୍ରମଣ। ଏ ଭାବେ ଜାଣି ମୋର ପାଦେ ଯେବା ଭଜଇ ଅପ୍ରମାଦେ। ଏ ଭାବେ ଜାଣି ମୋର ପାଦେ ଯେ ଭାବ ଜୟ ଅପ୍ରମାଦେ। ଏ ଭବ ଜଳୁ ସେ ତରଇ, ଏ ମାୟା ତାକୁ ନ ଲାଗଇ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୁଜନ ଜନେ ଏଣେ ରସ କହିଲା ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟସ୍କନ୍ଧେ କାପିଳେୟେ ତତ୍ତ୍ୱସମାମ୍ନାये ଷଡବିଂଶୋऽଧ୍ୟାୟः। ଆନନ୍ଦେ ଏକବାର।
ହରି ବୋଲ।